ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦିଲ୍ଲୀରେ ତାତି କାଟିଲା ସବୁ ରେକର୍ଡ। ରାଜଧାନୀ ଇତିହାସରେ ସବୁଠାରୁ ଗରମ ଦିନ ହେଲା ସୋମବାର। ପ୍ରାକ୍ ମୌସୁମୀର ବିଳମ୍ବ ମଧ୍ୟରେ ଦିଲ୍ଲୀରେ ଭୀଷଣ ଗରମ ଅନୁଭୂତ ହେଉଛି। ସୋମବାର ଦେଶର ରାଜଧାନୀ ତାତି ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ଦିଲ୍ଲୀରେ ଆଜି ତାପମାତ୍ରା 48 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ପାଣିପାଗ ସୂଚନା ଦେଉଥିବା ଘରୋଇ ଏଜେନ୍ସି ସ୍କାଇମେଟ୍ ମୁତାବକ ସୋମବାର ରାଜଧାନୀ ଦିଲ୍ଲୀର ତାପମାତ୍ରା ଇତିହାସର ସବୁଠାରୁ ଗରମ ଦିନ ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମୁତାବକ ଦିଲ୍ଲୀରେ ତାପମାତ୍ରା 48 ଡିଗ୍ରୀ ରେକର୍ଡ କରାଯାଇଛି। ଗାଁକୁ ଆସିଲେ ପୋଖରୀରେ ଗାଧୋଇଲେ। କେନ୍ଦ୍ରମନ୍ତ୍ରୀ ହେବା ପରେ ବି ବିଲକୁଲ ବଦଳି ନାହାନ୍ତି ପ୍ରତାପ ନନା। ବିଲକୁଲ ବଦଳି ନାହାନ୍ତି। ଯେମିତି ଆଗରୁ ଥିଲେ, ଠିକ୍ ସେମିତି ଆଜି ବି ଅଛନ୍ତି। ସେହି ଭାବ, ସେହି ଭଙ୍ଗୀ, ସେହିଭଳି ଜାମାଜୋଡ଼, ସେହିଭଳି ଜୀବନଶୈଳୀ। ବଡ଼ ପଦ ପାଇଲେ ବି ବଦଳିନି ଜୀବନଚର୍ଯ୍ୟା। ଆଉ ବଦଳି ନାହାନ୍ତି ନୀଳଗିରି ନନା। ଗୋପୀନାଥପୁର ଗାଁର ଅତି ପ୍ରିୟ ପ୍ରତାପ ନନା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପାହ୍ୟା ପାଇଲା ପରେ ବି ପଲ୍ଲୀ ଜୀବନ ଜିଇଁଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀରୁ ପଲ୍ଲୀ ଆସିବା ପରେ ଗୋପୀନାଥପୁର ଗାଁ ପୋଖରୀରେ ଗାଧୋଇଛନ୍ତି ପ୍ରତାପ। ଆଉ ତାପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଧୁଆ ବେଳର ଭିଡ଼ିଓ। ମହାକାଶକୁ ଯିବେ ପର୍ଯ୍ୟଟକ, ନାସାର ନୂଆ ଭ୍ରମଣ ଯୋଜନା। ଆମେରିକା ମହାକାଶ ଏଜେନ୍ସି କହିଛି, ନାସାର ସାଧାରଣ ଲୋକଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ 30 ଦିନ ରହିବା ପାଇଁ ସୁଯୋଗ ଦେବ। ମହାକାଶ କେନ୍ଦ୍ରରେ ଗୋଟିଏ ରାତି ରହଣି ପାଇଁ ପ୍ରାୟ 35,000 ଅର୍ଥାତ୍ 2.5 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ସାଧାରଣ ଲୋକ ବା ସଂସ୍ଥା ମହାକାଶକୁ ଯିବା ନେଇ ଯେଉଁ ପ୍ରତିବନ୍ଧକ ଥିଲା, ତାହା ରହିବ ନାହିଁ। ଏଥିରେ ବୋଇଂ କମ୍ପାନୀ ଏବଂ ମସ୍କ କମ୍ପାନୀ ନିର୍ମିତ ସ୍ପେସ୍ ଏକ୍ସ ରକେଟ୍ ଓ କ୍ୟାପସୁଲ ସାହାଯ୍ୟରେ ପର୍ଯ୍ୟଟକ ମହାକାଶକୁ ଯାତ୍ରା କରିପାରିବେ। ପାଖାପାଖି ଚଳିତ ଦଶନ୍ଧିରେ ପ୍ରଥମ ଥର ଆମେରିକା ମାଟିରୁ ମହାକାଶ ଯାତ୍ରା ଓ ସେଠାରୁ ଫେରିବା ପାଇଁ ଦୁଇ କମ୍ପାନୀ ସମସ୍ତ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ନାସା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରତ୍ୟେକ ବର୍ଷ ଦୁଇଥର ମହାକାଶ ଯାତ୍ରା ପାଇଁ ଅନୁମତି ଦେବେ ଓ ପ୍ରତ୍ୟେକ ଥର ଏହା 30 ଦିନ ଯାଏଁ ଚାଲିବ।